ଯଦି କେବେ କିଛି ହେଲ୍ଦି ମିଠାର ଅପସନ୍ ଆପଣ ଖୋଜୁଛନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରିବେ, ଯାହାକି ବଡ଼ ଛୋଟ ସମସ୍ତଙ୍କୁ ପସନ୍ଦ ଆସିବ। ଯାହା ବି ଇନଗ୍ରିଡ଼ିଏଣ୍ଟ ସେଥିରେ ମୁଁ ୟୁଜ୍ କରିଛି, ଭିଡ଼ିଓକୁ ପଜ୍ କରି ଦେଖିନେବେ। ଜଲ୍ଦି ବନେଇବା ପାଇଁ ମୁଁ ଏଠି ପ୍ରେସର କୁକରର ୟୁଜ୍ କରିଛି। ପ୍ରଥମେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଲି। ତାପରେ ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ଭାଜିକି କାଢ଼ି ନେଲି। ତାପରେ ତେଜପତ୍ର ଦେଲି। ତାପରେ ଲବଙ୍ଗ, ଗୋଲମରିଚ, ଗୁଜୁରାତିର ଛେଚାକୁ ଦେଲି। ତାପରେ ଗୋଟେ ଗିନା ଦଲିଆ ନେଲି, ଯେଉଁଟାକି ବ୍ରୋକେନ୍ ହ୍ୱାଇଟ୍ ବା ଗହମର ଖଣ୍ଡ। 2 ମିନିଟ୍ ପର୍ଯ୍ୟନ୍ତ ଦଲିଆକୁ ଭାଜି ନେଲି। ତାପରେ ଦୁଇ ଗୁଣା ପାଣି ଦେଇ ତିନୋଟି ହୁଇସିଲ୍ ଆସିବାକୁ ଛାଡ଼ିଲି। ଏୟାର ଗଲା ପରେ ପ୍ରେସର କୁକର ଖୋଲି ହାଫ୍ ଲିଟର ସିଝା କ୍ଷୀର ଦେଲି। ତାକୁ ଭଲକି ମିଶାଇ ଦେଲି। ତାପରେ 2 ଚାମଚ ମିଲ୍କ ପାଉଡ଼ର ଉଷୁମ ପାଣିରେ ଗୋଳେଇକି ଦେଲି। ଫୁଟିଲା ପରେ କିଛି ନଡ଼ିଆ କୋରା ଦେଲି। 2 ମିନିଟ୍ ଫୁଟିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଗ୍ୟାସ୍ ବନ୍ଦ କରିକି ଯେତିକି ଦଲିଆ ନେଇଥିଲି, ସେତିକି ଜାଗରି ପାଉଡ଼ର ଆଡ଼୍ କଲି। ଚିନି ଠାରୁ ଗୁଡ଼ଟା ଦେହ ପାଇଁ ଭଲ, ସେଥିପାଇଁ ମୁଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଶେଷରେ ଗୁଜୁରାତି ଗୁଣ୍ଡ ଓ ଭାଜିଥିବା ଡ୍ରାଏ ଫ୍ରୁଟ୍ସ ଦେଲି ଓ ଗୋଟେ ଚାମଚ ଗୁଆ ଘିଅ ଦେଇ ଥଣ୍ଡା ହେବାକୁ ଛାଡ଼ିଲି। ଥଣ୍ଡା ହେଲା ପରେ ସର୍ଭ କରିବେ। ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe.